ଏବେ ତମର ଅଛି ଆଉ କିଛି?
ଟାଟା, bye bye.
ତମେ ଆଉ ବାହାରିବ କି?
ହଁ, ରେଡି ବା।
ଚଷମାଟେ ଲଗାଉନ, କେମିତି ଦେଖାଉଛି। ବାह, ଆସ।
ତରକାରୀ ପତ୍ର ପଡ଼ି ପଡ଼ି ଦେଇଦିଅ।
ବାପା ଏ ବାହାରିଲେଣି। କୋଉଠି ଯିବ ବାପା?
ମିଟିଂ ଯିବି ପରା, ସୋସାଇଟି ମିଟିଂ।
ଆରେ ସବୁ ଯିବୁ, ଆମ ଘରେ କେହି ରହିନି ଆଜି। ଆମେ ସବୁ ବାହାରିଲେଣି, ଭାଉଜଙ୍କ ଘରେ ଯିବୁ। ବାପା ଯିବେ, ତାଙ୍କର ମିଟିଂ ଅଛି।
ଆସ୍ତେ ଆସ୍ତେ ଗାଡ଼ି ଚଲେଇ ଯିବ, ଧୀରେ ଧୀରେ ତଳ ବାଟ ଯିବ।
ହୁଁ, ଆଉ ଥରେ ପ୍ରଣାମ କର କାକି, ଯୋଉ ପଳ।
ଯୋଉ ବାହାରି ଯିବ, ଆଉ ଠିଆ ହବନି, ସେ ଠାକୁରାଣୀ ଜୁହାର ହବ।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ନା, ସେଇଠି ଥାଉ। ଆମେ ଆସି ଭାଉଜଙ୍କ ଘରେ ପହଞ୍ଚିଗଲୁ। ଭାଉଜ ସବୁ ଖାଇ ପିଇ ଶୋଇ ପଡୁଛନ୍ତି ନା କଣ? କେହି ବାହାରକୁ ଆସୁନାହାନ୍ତି। ବୋଉ ଆସିଲେଣି।
ଭଲ ପାଏ ବୋଲି ମୋ ହୃଦୟରୁ ମନ ଦେଇ ସାରିଛି କେବେଠାରୁ।
बिछड़ा यार मिला है बहुत दिन बाद।
ଛୁଆଟି ଘରେ ନଥିଲା, ଆମେ ପଳେଇ ଆସିଛୁ ନା। ଆଉଛି ଏଇଖିଣା। ଦିଦି ଆସିବ, ଅପେକ୍ଷା କରି ରହିବା କଥା ନା।
ମୁଁ ଏଇଟା ତମ ପାଇଁ ଆଣିଛି ନା।
ଆଉ କାହା ପାଇଁ?
ମୁଁ ନିଜେ ତିଆରି ଆଣିଛି। ଦିଦି, କଣ ମିଠା ନେଇକି ଆଇଛୁ?
ହୁଁ।
ସାଙ୍ଗ ସାରା କାନ୍ଦ ପଟା ଗୋଟେ ସେଇଟା ଧରି କାନ୍ଦେ, ସେଇଟା ଧରି କାନ୍ଦେ।
ପଳେଇ ଉଠିବ, ଉଠିବ, ଉଠିବ। ଗୁଳଉଛ ସେ ଆପେ ଉଠିବ।
ଆମର କଲରା ଭଜା ହେଇଛି, ଆଉ ଏଇଟା ହେଉଛି କଉ ମାଛ ଆମ୍ବୁଲ ପଡ଼ି ତରକାରୀ, ଆଉ ଏଇଟା ହେଉଛି ମାଛ ତରକାରୀ, ଛୁଇଁ ଆଳୁ ପଡ଼ିକି ତରକାରୀ ହେଇଛି। ଏଇଠି ଅଛି ଲଙ୍କା, ଏଇଠି ଅଛି ପିଆଜ। ଖାଇବା ଲୋକ ଇଏ ଖାଲି ନାକୁ ବହିଛନ୍ତି ମୋ ଭାଇ।
ଆମର ମଟନ ହେଇଛି ଏଠି, ଆସିବ।
ମିଛ କଥା।
ଆସୁଛି ଦେଖ।
ହଉ।
ଆମର ଖାଲି ଭାଇଙ୍କ ପାଇଁ ହେଇଛି ମଟନ। ଆସିଲା ମଟନ, ଆସିଲା। ଲୁଚେଇ ଦିଅ, ଲୁଚେଇ ଦିଅ, ମଟନ ହେଲା।
ମଟନ ଦେଖାଅନି।
ମଟନ କେମିତି ଦେଖାଯାଏ? ମଟନଟା ଭିତରେ ରହିବ।
ମଟନ
ଦେଖିବା ତ, ମଟନ ଆମେ ଖାଇବୁନି, ଖାଲି ଦେଖିବୁ ହାତରେ ଟିକେ।
ନା, ମଟନ ନାହିଁ।
ଛୁଇଁ ଆଳୁ ତରକାରୀ, ମାଛ। ଭାଇ ଖାଇ କହିଲେ ଟେଷ୍ଟ ଲାଗୁଛି ନା ନାଇଁ। ମୁଁ କରୁଛି।
ଖାଇବା ଆଗରୁ ଭଲ
ଆଜ୍ଞା, କରୁଛି।
ଏ କ୍ଲାସ୍।
ଇଏ ଖାଇନି କିନ୍ତୁ ହଁ ମାରିଦେଲା ଏ ଛୁଆଟା। ଆଉ ଦିଦି ଆମର ଯେତେବେଳେ ଆସିଲେ ଘରେ କାମ କରୁଛନ୍ତି, ଆଉ କ'ଣ କରିବା, କିଏ ତ ନାହାନ୍ତି। ହୁଁ। ସୋନି କହିବ ଖାଇକି। ଏଇ ଧାନା ଖାଇକି ଟିକେ କହିଲା କେମିତି ଲାଗୁଛି।
ପ୍ରମାଣ କଣ?
ଏ ସେ ଆମ ସାଙ୍ଗ, ମୋ ସାଙ୍ଗ ଖାଇକି କହିବ।
ଭଲ ନା?
ହୁଁ, ଦିଦି କହିବେ। ସମସ୍ତେ ବସିକି ଖାଇଲେଣି, ମତେ କେହି ଡାକୁନାହାନ୍ତି। ମୁଁ ଯାଉଛି ନିଜେ ନିଜେ ବସିକି ଖାଇଦେବି। ହଁ, ଭାଇ ଡାକୁଛନ୍ତି, ଭୁଲି ଯାଇଥିଲି।
ଏ ବର୍ତ୍ତମାନ ଖାଇସାରିଲା ପରେ ଆମ୍ବ କାଟି ଦଉଛି।
ଖାଇଲି କେତେବେଳେ?
ହଁ, ଖାଇନ? ଓହୋ। ଫାଇନାଲ ଦେଖ, ଭାଇ ଖାଇ ଦେଇଛନ୍ତି ଏତିକି, ଆଉ ମୁଁ ଖାଇସାରିଲି ଦୁଇଟା ତିନିଟା, ଆଉ ଇଏ ଖାଇଛି ଏତିକି। ଦିଦି ଦେଖନ୍ତୁ କେତେ ଖାଇଛି। ଦିଦି ପାଖରେ ପ୍ରବଳ, ପଡ଼ିଛି କୋଉଟା? କୋଉ ମାଛ ହେଲା ତମେ ଟିକେ ଅଧିକା ଖାଇଦିଅ। ଫାଇନାଲ ଦେଖ, ଦିଦିର ହେଉଛି କୋଉ ମାଛ ଭାରି ପସନ୍ଦ। ମୁଁ କହିଲି ଦିଦି କୋଉ ମାଛ ହେଇଛି ବୋଲି ଏତିକି ଖାଇ ଦେଇଛି। ଦେଖନ୍ତୁ କେତିକି କୁଡ଼େଇଛି। ମଟନ୍ ଆଣିଥାନ୍ତି ସମସ୍ତଙ୍କ ପାଇଁ ନା, କିନ୍ତୁ ଗୋଟେ ବଜେଟ୍ ଗୋଟେ ଜାଗା ଅଧିକା ଖର୍ଚ୍ଚ ହେଇଗଲା। ସେଟା ଗୋଟେ ସିକ୍ରେଟ୍ ସରପ୍ରାଇଜ ଅଛି ସେଇଥିପାଇଁ ତ ସେଠି ବଜେଟ୍ ଅଧିକା ଖର୍ଚ୍ଚ ହେଲା ଆଉ ମଟନ୍ ପାଇଁ ପଇସା। ଫାଇନାଲ ସେଇ ଯୋଉ ଯେତିକି ସରପ୍ରାଇଜ ଜିନିଷ ଆସିଛି, ତମେ ମଟନ୍ ଖାଇଥାନ୍ତ ଯେତିକି ଖୁସି ହେଇଥାନ୍ତ, ସେଇଟା ଦେଖିଲା ପରେ ଆହୁରି ଅଧିକା ଖୁସି ହେଇଯିବ ସମସ୍ତେ।
ମୁଁ ଖାଇବି ମଟନ।
ଆମ ପାଇଁ ଆଇଥିଲ ଗୋଟେ ଭଲ ଜିନିଷ।
ହଁ, ସମସ୍ତଙ୍କ ପାଇଁ ଆଇଛି। ଜଲ୍ଦି ଜଲ୍ଦି ଖାଅ, ଖାଇସାରିଲା ପରେ ସରପ୍ରାଇଜ ଖୋଲା ହବ।
ଏମିତି କହିଲି ମୁଁ ଏତିକି ଭାତ ଯୋଉ ଖାଇବାଟା ଆଉ ଖାଇବି।
ବର୍ତ୍ତମାନ ସମସ୍ତଙ୍କ ପାଇଁ ଯୋଉ ସ୍ପେଶାଲ ଗିଫ୍ଟ ଆସିଥିଲା, ଏଇଟା ହେଉଛି ସେଇଟା। ଚାଲନ୍ତୁ ଯିବା ଆଉ ସମସ୍ତଙ୍କ ଆଗରେ ଖୋଲିବା, ଦେଖିବା କାହା ପାଇଁ କ'ଣ ଆସିଛି। ବସିଛ ଲାଇନ୍ କରି ଯୋଉ ସମସ୍ତ ଗୋଟେ ଦିଆହବ ଭୋଗ।
ନାଇଁ, ଦେଖିନି ନା, ଦେଖିଲେ।
ଏଇଟା ହଉଛି ଭାଇଙ୍କର।
Thank you.
ବାବା ଆକ୍ଚୁଆଲି ହଉଛି କାଲି ହଉଛି ରାମନବମୀ। ଆମେ ସମସ୍ତେ ରାମନବମୀକୁ ଯିବୁ ଆଉ କାଲି ଆମର ପ୍ରସେସନ ଅଛି ରାମନବମୀର ଆଉ ମେଢ଼ ନଗର ସଂକୀର୍ତ୍ତନ ହବ। ଆମେ ଯିବୁ ବୁଲିବା ପାଇଁ ରାମନବମୀକୁ। ଆମେ କାଲି ବୁଲିବାକୁ ଯିବୁ। ଆଉ ରାମନବମୀ ବୁଲିବାକୁ ଯେଉଁମାନେ ଯାଆନ୍ତି, ସେମାନେ ସମସ୍ତେ ରାମଙ୍କର କିମ୍ବା ହନୁମାନଙ୍କର ଡ୍ରେସ୍ ପିନ୍ଧିକି ଯାଆନ୍ତି। ଆଉ ରାମନବମୀରେ ସମସ୍ତେ ଗୋଟେ ଡ୍ରେସ୍ ପିନ୍ଧିବା ମାନେ ଯେ ସମସ୍ତେ ଯେମିତି ମନ୍ଦିରକୁ ଗଲେ ଗୋଟେ ଭକ୍ତମାନେ ଏକା ଦେଖା ହୁଅନ୍ତି, ସେମିତି ଗୋଟେ ରାମନବମୀରେ ଆମର ଭଦ୍ରକ ହେଉଛି ପ୍ରସିଦ୍ଧ ରାମନବମୀ, ଯାହାକି ବହୁତ ଆଡ଼ୁ ଲୋକ ଆସନ୍ତି ଆମ ରାମନବମୀ ଦେଖିବା ପାଇଁ। ଆଉ ଆମେ ବି ନିଶ୍ଚୟ ଯିବୁ ସେଠିକି ଆଉ ଆପଣମାନଙ୍କୁ ଦେଖେଇବୁ ସେ ରାମନବମୀ ଆମର କେମିତି କ'ଣ ହେଉଛି। ଦି ଶନିବାର ଦୁଇଟା ତାଙ୍କର ହ୍ୱାଇଟ୍ ହ୍ୱାଇଟ୍ ଏତେ ଭାଇ ବିକ୍ରି ହେଉଛି ଜିନିଷ, ମାନେ ମିଳୁନାହିଁ ଦୋକାନରେ। ମୁଁ ଭାବୁଥିଲି ସମସ୍ତଙ୍କୁ ଗୋଟେ କଲର ଆଣିବି, କିନ୍ତୁ ଆଣି ହେଲାନି।
ଦିଦି, ତମ ପାଇଁ ଆସିନି।
ନାଇଁ ନାଇଁ, ସତରେ ଆସିନାହିଁ। ୟା ଦେହରେ ଆଉ ଖାଲି ଅଛି କ'ଣ କହିଲ? ୟା ଦେହରେ ଖାଲି ଅଛି ଆଉ କିଛି ନାହିଁ। ଆଉ ଖାଲି ଅଛି ୟା ଦେହ ଆମର ଏଇଟା ହେଉଛି ଗାମୁଛା, ଏଇଟା ଗୋଟେ ଭାଇଙ୍କର, ଆହୁରି ଗୋଟେ ମୋର ଅଛି ଏଠି। ଏଇଟା ଏଇ ଗୋଟେ, ଏଇଟା ଆମ ଦି ଜଣଙ୍କର।
ଦିଦି ପାଇଁ କିଛି ଆସିନି।
ଲାଗୁଛି। ଆଖି ପାଣି ଆସିଗଲାଣି। ତୋ ପାଇଁ ଆସିଲି ଶାଢ଼ୀ। ଏଇଟା ହଉଛି ତୋର।
ମାନେ ଏମିତି ଶାଢୀ ଅଛି ରେ।
ହଁ, ଏଇଟା ହଉଛି ସବୁଠୁ ୟୁନିକ୍ କଲର। ଏଇଟା ହଉଛି ତୋ ପାଇଁ।
ଜୟ ଶ୍ରୀରାମ।
ଆଉ ଗୋଟେ ଅଛି ଯୋଉଟା ସମସ୍ତେ ନେବେ, ସେଟା କଣ କିଏ କହିପାରିବ?
ପତାକା ହେଇଥିବ।
ଭାଇ ଜାଣିଦେଲେ। ଏଇଟା ହଉଛି ପତାକା, ଆମେ ପତାକା ନେଇକି ଯିବୁ। ହୁଏତ ଆପଣମାନେ ଦେଖିଥିବେ କିଛି ଜଣ ଆମ ରାମନବମୀ ଭଦ୍ରକରେ କେମିତି ହୁଏ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ କାଲି ଆମ ସାଙ୍ଗରେ ଆମ ଭିଡ଼ିଓରେ ଦେଖିପାରିବେ ରାମନବମୀ ଆମ ଭଦ୍ରକରେ କେମିତି ହୁଏ, କେମିତି ଧୁମଧାମରେ ପାଳିତ ହୁଏ। ଆପଣମାନେ ଗଲେ କାଲି ଦେଖିବେ। ଏବେ ଯିବା ବାଉଁଶ ପତାକା ପାଇଁ ଆଣିବା। ଆଜି ରେଡି କରିଦେବା ପତାକା ପାଇଁ ବାଉଁଶ, କାଲି ଖାଲି ତାକୁ ରେଡି କରି ନେଇକି ଯିବା।
ପବନ ହଉଛି ବହୁତ ଜୋରରେ, କାହିଁକି ନା ବର୍ଷା ହବ। ସୋନି ଘରକୁ ପଳା, ନହେଲେ ଉଡ଼ିଯିବ। ଦେଖିଲେ କେତେ ଜୋର।
ଆମର ବାହାରୁ କୋବି ଦେଇନାହାନ୍ତି ନା, ଏଇ କୋବି ଗୁଡା ଆମେ ନବା।
ନ ଦେଇଛ ଭଲ ଅଛି, କିଛି ଅସୁବିଧା ନାହିଁ। ଦେଲେ ସେଇଟା ନ ଦେବା ଠାରୁ ଆହୁରି ବଡ଼ ବିଷମ ସମସ୍ୟା ହେଇଛି। ତ ଯେତିକି ମାନେ ସିଲେଇ ସିଲେଇ ପର୍ଯ୍ୟନ୍ତ ପଳେଇଲା।
ଆଉ ଯାଇନି ପୁରା।
ଆପଣ ଲେଖିବା ନୂଆ ଇତିହାସ ଏ।
ଆସିଗଲା ରେ। ପ୍ରଣାମ ପ୍ରଣାମ। ମତେ ଜଣା ଦରକାର ନାହିଁ, ଆସିଗଲା।
ଏଇଟା କୋଉଠି କାଟିବ କହିଲ? ଏଇଠି।
ହଉ, ଯେତିକି ହବ ନିଅ ନିଅ ନିଅ। ସବୁ ସରିଗଲା।
ବାह, କେତେ ଖାଇଥିଲେ! ଏଇ ଖାଇ ଖାଇ ମୋଟା ପରିସ୍ଥିତି।